ଜମ୍ମୁ କାଶ୍ମୀରରେ ଅପରେସନ ପିମ୍ପଲ। ସୁରକ୍ଷା ବାହିନୀ ଗୁଳିରେ 2 ଆତଙ୍କବାଦୀ ସଫା। କୁପୱାରାର କେରନ ସେକ୍ଟରରେ ସେନାବାହିନୀ ଗୁଳିରେ 2 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସେନାବାହିନୀର ଏହି କାର୍ଯ୍ୟାନୁଷ୍ଠାନକୁ ଅପରେସନ ପିମ୍ପଲ ନାମ ଦିଆଯାଇଛି। ଗୁଇନ୍ଦା ସୂତ୍ରରୁ ସୂଚନା ମିଳିବା ପରେ ସେନାବାହିନୀ ପକ୍ଷରୁ ଅପରେସନ ପିମ୍ପଲ ଆରମ୍ଭ କରାଯାଇଥିଲା। ଅନୁପ୍ରବେଶ ଉଦ୍ୟମ କରୁଥିବା 2 ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରି ଏନକାଉଣ୍ଟର କରିଥିଲେ ସେନାର ଯବାନ। ଏ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇଛି। ସୀମାରେ ସଜାଗ ସୈନ୍ୟମାନେ ସନ୍ଦେହଜନକ କାର୍ଯ୍ୟକଳାପକୁ ଦେଖି ଆତଙ୍କୀଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ଆଖିବୁଜା ଗୁଳି ଚଳାଇଥିଲେ। ଏହାର ଜବାବରେ ସେନା ପାଲଟା ଗୁଳି ଚଳାଇଥିଲା। ଏଥିରେ 2 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଅନୁପ୍ରବେଶ ରୋକିବାକୁ ସେନାବାହିନୀ ପକ୍ଷରୁ ଅପରେସନ ପିମ୍ପଲ ଆରମ୍ଭ ହୋଇଛି। ଏହି ଅପରେସନ ସେନାର ହ୍ୱାଇଟ୍ ନାଇଟ୍ କର୍ପସ ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଭାବରେ ଚାଲିଛି।